ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଆଜିକାଲି ମଣିଷର ସମସ୍ୟା ଏମିତି କହିବାକୁ ଗଲେ ତ ବହୁତ କିଛି ଅଛି, କିନ୍ତୁ ସେହି ସମସ୍ୟାକୁ ସମାଧାନ କରିବାର କୌଣସି ମଧ୍ୟ ରାସ୍ତା ନାହିଁ। ହୁଏତ ଆପଣଙ୍କ ଘରେ ଗୋଟିଏ ସମସ୍ୟାର ସମାଧାନ ହେଲା ପରେ ପୁଣି ଆଉ ଗୋଟିଏ ସମସ୍ୟା ଆସିଥାଏ। ଏମିତି ସେଇଟା ଆର୍ଥିକ ହେଉ କିମ୍ବା ଆଜିକାଲିର ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି ସେମାନଙ୍କର ଲଭ୍ ସମସ୍ୟା। କିନ୍ତୁ ଆପଣମାନେ ମଧ୍ୟ ଜାଣନ୍ତି, ମୁଁ ମଧ୍ୟ ଜାଣିଛି, ସମସ୍ୟା ଥିଲେ ତାହାର ସମାଧାନ ମଧ୍ୟ ଅଛି। କିନ୍ତୁ ଆମେ କ'ଣ କରିଥାଉଁ, ସେସବୁ ସମସ୍ୟାର ସମାଧାନ କରିନଥାଉଁ, କାହିଁକିନା ଆମେ ସେହି ସମସ୍ୟାର ସମାଧାନର କୌଣସି ରାସ୍ତା ଜାଣିନଥାଉଁ, ଫଳରେ ଆମେ ସେସବୁ କରିନଥାଉଁ। କିନ୍ତୁ ଦେଖନ୍ତୁ, ତନ୍ତ୍ରଶାସ୍ତ୍ର ଏମିତି ଗୋଟିଏ ଶାସ୍ତ୍ର, ସେହି ଶାସ୍ତ୍ରରେ ଦୁନିଆର ଯେତେ ମଧ୍ୟ ସମସ୍ୟା ଅଛି ତାହାର ସମାଧାନ ସେଠି ଅଛି ହିଁ ଅଛି। କିନ୍ତୁ ଆମେ ଚାହୁଁ ଯେ ଆପଣମାନେ ଏହି ତନ୍ତ୍ରଶାସ୍ତ୍ର ବିଷୟରେ ଜାଣନ୍ତୁ, ସେସବୁ ପ୍ରୟୋଗ କରନ୍ତୁ ଏବଂ ନିଜ ସମସ୍ୟାକୁ ନିଜେ ଠିକ୍ଠାକ୍ କରନ୍ତୁ। ତା ଛଡ଼ା ଆମ ଚ୍ୟାନେଲର କମେଣ୍ଟ ବକ୍ସରେ ଏମିତି ଅନେକ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର ବେପାର ବାଣିଜ୍ୟ କରନ୍ତି କିମ୍ବା ଆର୍ଥିକ କୌଣସି ବେପାର କରନ୍ତି, କିନ୍ତୁ ସେମାନଙ୍କର ଦେଖନ୍ତୁ କୌଣସି ଦୋକାନ ଚାଲେ ନାହିଁ। କିଏ ପନିପରିବା ବିକନ୍ତି, ସେମାନଙ୍କର ପନିପରିବା ଦୋକାନ ମଧ୍ୟ ଚାଲେ ନାହିଁ। ତା ଛଡ଼ା ଅଧିକାଂଶ ଭାଇମାନେ ରୋଜଗାର କରନ୍ତି ବିଭିନ୍ନ ସ୍ଥାନକୁ ଯାଇକି, କିନ୍ତୁ ସେମାନଙ୍କୁ ଠିକ୍ଠାକ୍ ଭାବରେ ପଇସା ମିଳେ ନାହିଁ। ତା ଛଡ଼ା ସେମାନେ ଯାହା ମଧ୍ୟ କରନ୍ତି ସବୁକିଛି ଉଲ୍ଟା ହୁଏ। ତାହେଲେ ଆପଣମାନେ ଏହି ଯେତେ ମଧ୍ୟ ସମସ୍ୟା ଅଛି ମାତ୍ର ଏହି ଗୋଟିଏ ଉପାୟ ମାଧ୍ୟମରେ ଆପଣମାନେ ଠିକ୍ଠାକ୍ କରିପାରିବେ। ଆଉ ଦେଖନ୍ତୁ, ଏଇଟା ଗୋଟିଏ ତନ୍ତ୍ର ହୋଇଥିବାରୁ କେବଳ ଆପଣମାନଙ୍କର ଶ୍ରଦ୍ଧା ବିଶ୍ୱାସ ହିଁ ଆବଶ୍ୟକ, ଆମେ କହିଦେଲେ ହେବ ନାହିଁ। ଯଦି ଆପଣମାନଙ୍କର ଶ୍ରଦ୍ଧା ବିଶ୍ୱାସ ଯେମିତି ରହିବ, ଏହା ମଧ୍ୟ ସେମିତି କାମ କରିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରୟୋଗ ବିଧି କହୁଛି, ଧ୍ୟାନ ଦିଅନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି, ଆପଣମାନେ ଦେଖନ୍ତୁ, ଏହା ହେଉଛି ବଜ୍ରଦନ୍ତୀ। ଦେଖନ୍ତୁ, ଏହାର ନାମ ଯେମିତି ଏହାର କାମ ମଧ୍ୟ ସେମିତି। ଏହି ବଜ୍ରଦନ୍ତୀକୁ ଆପଣମାନେ ଭଲ ଭାବେ ଦେଖନ୍ତୁ ଆଉ ଚିହ୍ନନ୍ତୁ। ଏଇଟା ଆପଣଙ୍କ ଗାଁରେ, ଆପଣଙ୍କ ସହରରେ ନିଶ୍ଚିତ ଭାବରେ ଥିବ, କିନ୍ତୁ ଆପଣମାନେ ଆପଣଙ୍କ ଆଖିରେ ଦେଖୁଛନ୍ତି, କିନ୍ତୁ ଆପଣମାନେ ଏହାର ପ୍ରୟୋଗ ବିଧି ଜାଣିନାହାନ୍ତି। କିନ୍ତୁ ଦେଖନ୍ତୁ, ତନ୍ତ୍ରଶାସ୍ତ୍ରରେ ସବୁକିଛି ଲିଖିତ ଅଛି, ପୋଥିରେ ମଧ୍ୟ ଲିଖିତ ଅଛି। ଯଦି କୌଣସି ବ୍ୟକ୍ତି ଏହି ଗଛ ମୂଳ ପାଖରେ ତାଙ୍କର ସମସ୍ୟାକୁ କହିକି 7 ଦିନ ପର୍ଯ୍ୟନ୍ତ ସେହି ଗଛ ପାଖରେ ବା ସେହି ଗଛ ମୂଳରେ ଶୁଅନ୍ତି, ତାହେଲେ ତାଙ୍କର ଯେକୌଣସି ସମସ୍ୟା ତାହା 7ରୁ 8 ଦିନ ମଧ୍ୟରେ ଠିକ୍ ହୋଇଥାଏ। ଦେଖନ୍ତୁ, ଏହି ଦୁନିଆର ଯେତେ ମଧ୍ୟ ବଡ଼ ସମସ୍ୟା ହେଇଥାଉ, ସେଇଟା ପ୍ରେମ ସମସ୍ୟା, ଆର୍ଥିକ ସମସ୍ୟା କିମ୍ବା ଯେକୌଣସି ସମସ୍ୟା, ସେସବୁ ନିଶ୍ଚିତ ଭାବରେ 7ରୁ 8 ଦିନ ମଧ୍ୟରେ ଆପଣମାନଙ୍କର ଠିକ୍ ହେବ। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଲି, ଦେଖନ୍ତୁ, ତନ୍ତ୍ର ଆମେ କହିଦେଉଛୁ, କିନ୍ତୁ ଆପଣମାନେ ଯଦି ଠିକ୍ଠାକ୍ ଭାବରେ କରିବେ ତାହେଲେ ନିଶ୍ଚିତ ଭାବରେ ଏଇଟା କାମ କରେ। ଆଉ ଯଦି ଆପଣମାନଙ୍କର ଅଧା ଅଧା ବିଶ୍ୱାସ ରଖିବେ ଆଉ ଏହା ସବୁ ପ୍ରୟୋଗ କରିବେ, ତାହେଲେ ଭାଇ ଆମେ କହିଲେ ମଧ୍ୟ ଆପଣମାନଙ୍କର ହେବ ନାହିଁ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ପ୍ରତ୍ୟେକ ଗଛରେ ଯେକୌଣସି ଦେବାଦେବୀଙ୍କର ଶକ୍ତି ଥାଏ, ଆଉ ତାଙ୍କ ଶକ୍ତିରେ ହିଁ ଅନେକ ଗୁଡ଼ିଏ ଚମତ୍କାର ହୋଇଥାଏ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଆଜିକାଲିର ମେଡ଼ିକାଲ ସାଇନ୍ସର ଯେତେ ମଧ୍ୟ ଔଷଧପତ୍ର ସେସବୁ ମଧ୍ୟ ଏହି ବୃକ୍ଷଲତାରୁ ହିଁ ତିଆରି ହୋଇଥାଏ। ଆଉ ଆପଣମାନେ ଭାବିବେ ଯେ ଏଇଟା ଅଲଗା ଜିନିଷ, ନା ନା, ଏହି ବୃକ୍ଷଲତାରୁ ହିଁ ସବୁକିଛି ତିଆରି ହୁଏ।